ଓଲଟିଲା ଟ୍ରକ୍, ଗାୟବ ହୋଇଗଲା ଛେଳି। ଏଭଳି କିଛି ଘଟଣା ଏବେ ଭଦ୍ରକରେ ଚହଳ ସୃଷ୍ଟି କରିଛି। ଭଦ୍ରକ ଭଣ୍ଡାରୀପୋଖରୀ NH 16ର ଆସାମ ପେଟ୍ରୋଲ ପମ୍ପ ନିକଟରେ ଓଲଟିଥିଲା ଏକ ଛେଳି ବୋଝେଇ ଟ୍ରକ୍। ତେବେ ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ହୋଇଥିବା ବେଳେ 5ଟି ଛେଳିଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ରେ 300ରୁ ଅଧିକ ଛେଳି ଥିବାବେଳେ ଅନେକ ଆହତ ହୋଇଛନ୍ତି। ଶତାଧିକ ଛେଳି ଟ୍ରକ୍ରୁ ବାହାରି ଏଣେତେଣେ ପଳାଇଥିବା ବେଳେ କିଛି ଛେଳି ସ୍ଥାନୀୟ ଲୋକେ ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଗାଡ଼ି ଉଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ପାର୍ଥସାରଥୀ, ଜାଣିବାକୁ ଚାହିଁବେ ଦୁର୍ଘଟଣା କିଭଳି କ'ଣ ଘଟିଲା ଏବଂ ପୋଲିସ ବର୍ତ୍ତମାନ କ'ଣ କେମିତି ତଦନ୍ତ କରୁଛି? ଯାହା ଅଭିଯୋଗ ରହିଛି ସ୍ଥାନୀୟ ଲୋକେ ମଧ୍ୟ କିଛି ଛେଳି ନେଇଯାଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀ ପୋଲିସ ଠିକ ସମୟରେ ଘଟଣାସ୍ଥଳ ପହଞ୍ଚିଥିଲା। ଏଇ ଟ୍ରକଟି ସୁଦୂର କଲିକତାରୁ କଟକ ଅଭିମୁଖେ ଆସୁଥିଲା। ଠିକ ଛତାବର ଯୋଉ ଆସାମ ପେଟ୍ରୋଲ ପମ୍ପ ଅଛି, ସେଇ ପେଟ୍ରୋଲ ପମ୍ପ ପାଖରେ କିନା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଓଲଟି ପଡ଼ିଥିଲା। ଓଲଟି ଯିବା ଫଳରେ ଟ୍ରକରେ ଯୋଉ ଥିଲା 300 ପାଖାପାଖି ଯୋଉ ଛେଳି ଥିଲା, ସେମାନେ ବାହାର ହେଇ ଇଆଡ଼େ ସିଆଡ଼େ ବୁଲୁଥିଲେ। ତ ସେଇ ବାଟ ଦେଇ ଯାଉଥିବା ଦ୍ରୁତଗାମୀ ଗାଡ଼ି ଗୁଡ଼ିକ ଏଇ ଛେଳି ଗୁଡ଼ିକ କିଛି ନେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥା ମଧ୍ୟ ସ୍ଥାନୀୟ ଲୋକମାନେ ଛେଳି ନେଇଥିଲେ ଏବଂ ଜଙ୍ଗଲ କିଛି ପଡ଼ିଥିଲା। ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ସେତେବେଳେ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳ ପହଞ୍ଚିଥିଲା। ପାଖାପାଖି 300 ଛେଳିରୁ 240 ଛେଳିକୁ ଉଦ୍ଧାର କରିଥିଲା। ବର୍ତ୍ତମାନ ସୁଦ୍ଧା 30ରୁ 40 ଛେଳି ନିଖୋଜ ଅଛନ୍ତି ଏବଂ 5 6ଟି ଛେଳି ମରିଛନ୍ତି। ତ ସେ ଗୋଟେ କଥା କହିବା କଥା ହେଉଛି ଯେ ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି, ସେ ମାଛ ଗାଡ଼ି ହଉ କିମ୍ବା ଛେଳି ଗାଡ଼ି ହଉ, କୁକୁଡ଼ା ଗାଡ଼ି ହଉ, ତ ସ୍ଥାନୀୟ ଲୋକମାନେ ସବୁ ଜାଗାରେ ପୁରା ଆତୁର ହୋଇ ପଡୁଛନ୍ତି କିପରି ଲୁଟ୍ କରିବେ। ସେତେବେଳେ ମଧ୍ୟ ମାନବିକତା କୋଉଠି ନା କୋଉଠି ଲୋକମାନେ ହରେଇ ବସୁଛନ୍ତି। କାହିଁକିନା ଯେତେବେଳେ ଜଣେ ଦୁର୍ଘଟଣା ଯୋଉ ଗାଡ଼ିଟି ଘଟୁଛି, ସେ ସମୟରେ ଡ୍ରାଇଭରଟି ଗାଡ଼ି ତଳେ ଚାପି ହୋଇଛି, ଛେଳିଟି ମଧ୍ୟ ଚାପି ହୋଇଛି, ତାଙ୍କର ଯୋଉ କର୍ମଚାରୀ ଚାପି ହୋଇଛନ୍ତି, ତାଙ୍କୁ କିପରି ଉଦ୍ଧାର କରାଯିବ ସେ ଚିନ୍ତା ନ କରିକି କିପରି ଭାବରେ ସେଇ ଜାଗାରୁ ଛେଳି ନେଉଛନ୍ତି, ତାହା ହେଉଛି ଗୋଟେ ମାନବିକତା ହୀନ କାମ କରାଯାଉଛି। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଥମେ NH clear କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୋଉ ଛେଳି ମାଲିକମାନେ ଖବର କହିଥିଲେ ଯେ ଆମକୁ ଛେଳି ନିଖୋଜ ହେଇଯାଇଛି, ତ ସେମାନେ ଭଣ୍ଡାରୀପୋଖରୀ ପୋଲିସ ସେଇଟାରେ ହିଁ ତାର ଛେଳି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତ ସ୍ଥାନୀୟ ଲୋକମାନେ ମଧ୍ୟ ଯେତେବେଳେ ପୋଲିସର ତନାଘନା ଆରମ୍ଭ ହୋଇଥିଲା, ସେଠୁ କିଛି ଛେଳି ଉଦ୍ଧାର ହେଇଥିଲା ଏବଂ ସ୍ଥାନୀୟ ଜଙ୍ଗଲରୁ ମଧ୍ୟ କିଛି ଛେଳି ଯୋଗାଡ଼ ହେଇଥିଲା। ତ ପାଖାପାଖି 240ରୁ ଛେଳି ଅଧିକ ଛେଳି ସେମାନେ ଉଦ୍ଧାର କରିଥିଲେ। ତ 30ରୁ 40 ଛେଳି ଏବେ ବି ସୁଦ୍ଧା ନିଖୋଜ ଅଛନ୍ତି। ତେବେ ଭଣ୍ଡାରୀପୋଖରୀ ପୋଲିସ କହିବା କଥା ହେଉଛି, ଯେହେତୁ NH ଗାଡ଼ି, NH ବିଭିନ୍ନ ସମୟ ଗାଡ଼ି ପାସ୍ କରୁଛି, ସେ କୋଉ ଗାଡ଼ି ନେଲା ସେ ତା ନିର୍ଦ୍ଦେଶ ଜାଣିବା କଷ୍ଟକର। ତେଣୁକରି ସେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ସେ ପାଖ ଆଖ CCTV footage ଯାଞ୍ଚ କରାଯାଉଛି, ସେ ସେଇ ଆଧାରରେ ତଦନ୍ତ ରହିବ। ରଶ୍ମି,
ଜାଣିବାକୁ ଚାହିଁବି ପାର୍ଥସାରଥୀ ଯେ ଏ ଦୁର୍ଘଟଣାରେ ଯେ ଦେଖିବା ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଆହତ ହୋଇଥିଲେ, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯୋଉ ଦୁର୍ଘଟଣାରେ ଡ୍ରାଇଭର ହେଲ୍ପର ଆହତ ହୋଇଥିଲେ, ସେମାନଙ୍କ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ଭଣ୍ଡାରୀପୋଖରୀ ଥାନାରେ ମଧ୍ୟ ତାଙ୍କୁ ବସାଯାଇଛି ଏବଂ ଆଉ 2 ଜଣ କର୍ମଚାରୀ ସେମାନେ ମଧ୍ୟ ଆହତ ହୋଇଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ଭଣ୍ଡାରୀପୋଖରୀ ଥାନାରେ ରଖାଯାଇଛି ଏବଂ ଏ ଘଟଣା ତଦନ୍ତ ଜାରି ରଖାଯାଇଛି ଯେ କେଉଁ ପରିସ୍ଥିତିରେ NH ଗାଡ଼ି
କେଉଁ ପରିସ୍ଥିତିରେ ଘଟଣା ଘଟିଲା, ବର୍ତ୍ତମାନ ପୋଲିସ ଏହାର ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।